ଦୁର୍ଗାପୂଜା ଯେତିକି ପାଖେଇ ଆସୁଛି, ମୂର୍ତ୍ତି ଉଚ୍ଚତା ଉପରୁ କଟକଣା ହଟାଇବା ଦାବି ସେତିକି ତେଜିବାରେ ଲାଗିଛି। ଆଜି କଟକରେ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ନୀରବ ପ୍ରତିବାଦ କରିବା ସହ ମୂର୍ତ୍ତି ଉଚ୍ଚତା କଟକଣା ହଟାଇବା ଦାବିରେ ଆମରଣ ଅନଶନରେ ବସିଛନ୍ତି। ସାମାଜିକ ସଂଗଠନର ସଦସ୍ୟଙ୍କୁ ସମର୍ଥନ ଜଣାଇ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଧାରଣାରେ ବସିଥିଲେ। ମୂର୍ତ୍ତି ଉଚ୍ଚତା ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଥିବା ବେଳେ ଶୀଘ୍ର ଶୁଣାଣି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପାର୍ବଣରେ କରୋନା ସତର୍କତା ନେଇ ବିଜ୍ଞାପନ ଦେଇଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପାର୍ବଣରେ କୋଭିଡ ନିୟମ ପାଳନ କଲେ କେରଳରେ ଓଣମ ପରେ ଯେଉଁ ସ୍ଥିତି ହେଲା, ସେହିପରି ଆମ ରାଜ୍ୟରେ ମଧ୍ୟ ହେବ।
ଲୋକମାନଙ୍କୁ ତ ବାରମ୍ବାର ବୁଝାଉଛୁ, ସେତେବେଳେ ସେ ବ୍ୟବସ୍ଥା କରିବା। ଆପଣ କ'ଣ ଭାବୁଛନ୍ତି ପାର୍ବଣ ବେଳେ ଆମେ ସବୁ ଦୋକାନ ବଜାର ବି ବନ୍ଦ କରିଦେବୁ? ସେଇଟା ତ ନୁହଁ। କିନ୍ତୁ ଲୋକମାନଙ୍କୁ ଆମେମାନେ ଅପିଲ କରୁଛେ, ସେମାନେ ମାନନ୍ତୁ, ସେମାନେ ସୋସିଆଲ ଡିଷ୍ଟାନ୍ସିଂଟା ଯେମିତି ଏନସିଓର ହେବ। ଏଇ ପାର୍ବଣ ବେଳେ ପରେ ପରେ ତ ସେଇଟା ବଢ଼ିଛି। ବର୍ତ୍ତମାନ ସେ କେଉଁ ଅବସ୍ଥାରେ କେରଳ ଚାଲିଛି।